ନମସ୍କାର ବନ୍ଧୁମାନେ, ଆଇପିଏଲ୍ 2023 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ସେଥିରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଦଳ ପାଇଁ ଖରାପ ଖବର ସାମ୍ନାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ପ୍ରଶଂସକଙ୍କ ସହ ଏହା ଉପରେ ବହୁତ ଉତ୍ସାହ ଅଛି, କିନ୍ତୁ ଅନେକ ଖେଳାଳିଙ୍କ ଆଘାତ ଫ୍ରାଞ୍ଚାଇଜିକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହିପରି ଜଣେ ଫ୍ରାଞ୍ଚାଇଜି କ୍ରିକେଟର ନିଜ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି ଯେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପାଇଁ ଅସୁବିଧା ହେଉଛି ଏହି ଡ୍ୟାସିଂ ଅଲରାଉଣ୍ଡର ପୂରା ସିଜନ ପାଇଁ ଦଳ ସହିତ ଖେଳିବାକୁ ସମର୍ଥ ହେବେ କି ନାହିଁ। ତେବେ ଏହି 34 ବର୍ଷୀୟ ଖେଳାଳି କହିଛନ୍ତି ଯେ ଆଶାବାଦୀ ଯେ ସେ ଆରସିବି ପାଇଁ ଆଇପିଏଲରେ ନିଜର ଭୂମିକା ଗ୍ରହଣ କରିବେ। ଇଣ୍ଡିଆନ ପ୍ରିମିୟର ଲିଗ ପାଇଁ ପ୍ରସ୍ତୁତ ହେଉଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ କହିଛନ୍ତି ଯେ ତାଙ୍କ ବାମ ଗୋଡ଼ରେ ଆଘାତ ଭଲ ହୋଇଥିଲେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅନେକ ମାସ ଲାଗିବ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏପରି ଅଷ୍ଟ୍ରେଲିଆ ଖେଳାଳି ଗତ ବର୍ଷ ତାଙ୍କ ବନ୍ଧୁଙ୍କ ଜନ୍ମଦିନ ପାର୍ଟିରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା।